ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ ସାଇନା ମୋଟର୍ସରୁ। ଆଜି ଗୋଟେ ଅବି ଆପଣ ସାଙ୍ଗେ ସାଙ୍ଗେ ଦେଖିଲେ ଗୋଟେ ଗାଡ଼ିର ଡେଲିଭରି, ଯେଉଁ ଗାଡ଼ିଟା ଆପଣଙ୍କର ବହୁତ ଡିମାଣ୍ଡ ଥିଲା ଯେ ସକାଳେ ସେ ଗାଡ଼ିର ଭିଡ଼ିଓ ପଡ଼ିଥିଲା, କିଆ ସେଲ୍ଟସ୍। ମୋ ମନ ବି ଦୁଃଖ ହେଉଛି, କ'ଣ କରିବା, ଗାଡ଼ି ଆସୁ ଆସୁ ସାଙ୍ଗେ ସାଙ୍ଗେ ପଳାଉଛି। ସାଇନା ମୋଟର୍ସରେ ଗାଡ଼ି ହିଁ ରହୁନି। ଆଉ ଆଜି ଭାଇ ଆଜି ଆସିକି ଗାଡ଼ି ଦେଖିଲେ। ଆଉ ଗାଡ଼ି ସାର୍ ଆମର ପୁରୁଣା କଷ୍ଟମର, ଆଗରୁ ଗୋଟେ ଅଲ୍ଟୋ K10 ନେଇଥିଲେ।
ଆଜ୍ଞା।
ଆଜି ଭିଡ଼ିଓ ଦେଖିକି
ମୁଁ ଆଗରୁ 6 ମାସ ତଳେ ଅଲ୍ଟୋ K10 ନେଇଥିଲି। ଆଉ ଆଜି ଆସିଥିଲି ଆଉ ସାଙ୍ଗେ ସାଙ୍ଗେ ଭଲ ଗାଡ଼ି ବି ମିଳିଗଲା, କିଆ ସେଲ୍ଟସ୍। ଆଉ ଆଜି ହିଁ କ୍ୟାସ୍ରେ ଡେଲିଭରି ନେଇଗଲି।
ସାର୍ ଆଜି କ୍ୟାସ୍ରେ ଗାଡ଼ି ନେଇଗଲେ। ଆଉ ଗାଡ଼ି ଭିଡ଼ିଓ, ମାନେ ଗାଡ଼ିର ଭିଡ଼ିଓ ଯେଉଁ ପଡ଼ିଥିଲା ଆଜି ସକାଳେ, ଗାଡ଼ି ଦେଖିଲେ ଆଉ ସାର୍ ସାଙ୍ଗେ ସାଙ୍ଗେ ଆସିକି ଗାଡ଼ି ଫାଇନାଲ୍ କରିଦେଲେ। ଆପଣ ମନ ଦୁଃଖ କରନ୍ତୁନି, ଏଇଭଳିଆ ଗାଡ଼ି ସବୁବେଳେ ସାଇନା ମୋଟର ଆସିବ। କିନ୍ତୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ନୂଆ ନୂଆ ଗାଡ଼ିର ଭିଡ଼ିଓ ଆସିଲେ ଆପଣ ଜାଣିପାରିବେ ଆଉ ଆମକୁ କଲ୍ କଲେ ମୁଁ ଗାଡ଼ି ହୋଲ୍ଡ କରିଦେବି। ଆଉ ଆଜି ଯେଉଁ ଗାଡ଼ିଟା ନେଲେ, ଆମର କଷ୍ଟମର ସର୍ଭିସ୍ କେମିତି ଥିଲା ଆଉ ରେଟ୍ ବାର୍ଗେନିଂ ହେଲା ନା?
କଷ୍ଟମର ସର୍ଭିସ୍ ଆଗରୁ ଭଲ, ଏବେ ବି ମଧ୍ୟ ଭଲ।
ଠିକ୍ ଠାକ୍ ଥିଲା ତ?
ଆଜ୍ଞା।
ମୁଁ କଥା ଦେଇଛି କି 2 ଦିନ ଭିତରେ ଗାଡ଼ିର ଓନରସିପ୍ କରିଦେବି, କାରଣ ଭାଇ କଲିକତା ନେଇକି ଗାଡ଼ି ଯିବାର ଟିକେ ଅଛି ପ୍ଲାନିଂ। 6 ତାରିଖ ଦିନ କଲିକତା ଯିବେ, ତ ତା ଆଗରୁ ମୁଁ ଓନରସିପ୍ କରିଦେବି। ଆଉ ଗାଡ଼ି ଆପଣ କେତେରେ ଫାଇନାଲ୍ କଲେ?
ଆମେ ଆଜ୍ଞା ଏଠି ଭଲ ରେଟ୍ରେ ପାଇଲୁ ଆଉ ଟୋଟାଲ୍ ଆମେ କଣ୍ଡିସନ୍ ସେ ଆପଣ ଯାହା କରିଥିଲେ ସେଇଥିରେ ନେଲୁ ଗାଡ଼ି।
13 ଲକ୍ଷ 20 ଥିଲା ଭିଡ଼ିଓରେ, ଆଉ ଫାଇନାଲ୍ 13 ଲକ୍ଷ ଟଙ୍କାରେ ସାର୍ ନେଉଛନ୍ତି ଗାଡ଼ି। ଏଇଥିପାଇଁ କି ମୁଁ ରେଟ୍ କହିଲି, କାରଣ ସବୁ ଭାଇମାନେ କହୁଥିଲେ କି ଗାଡ଼ିର ରେଟ୍ କହୁନାହାନ୍ତି, ରେଟ୍ କହୁନାହାନ୍ତି। ମୁଁ ରେଟ୍ ଏଇଥିପାଇଁ କି କହେନି କି ଆରେ ସାର୍ ନେଉଛନ୍ତି ଗାଡ଼ି, କାଳେ ତାଙ୍କୁ ସଙ୍କୋଚ ଲାଗିବ ରେଟ୍ କହିଲେ କି କ'ଣ କହିଲେ। ତ ସେଥିପାଇଁ ମୁଁ ଫାଇନାଲି ଆଜି ରେଟ୍ ମୁଁ ଡିସକ୍ଲୋଜ୍ କଲି କି 13 ଲକ୍ଷ ଟଙ୍କାରେ ଗାଡ଼ି ନେଉଛନ୍ତି। ଠିକ୍ ଅଛି ଭାଇ, ଧନ୍ୟବାଦ। ଆଉ କିଛି ଅସୁବିଧା ହେଲେ ସବୁବେଳେ ଆପଣଙ୍କ ସାଥିରେ ଅଛୁ।
ନାଇଁ।
ରହିଲୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।